ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଅଲିଉଡ଼ ଷ୍ଟାର ଟିଭିକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଫେଭରେଟ୍ ହିରୋଇନ୍ ଇତି ତ ଏବେ ହସ୍ପିଟାଲରୁ ଘରକୁ ଫେରି ଆସିଛନ୍ତି। ଆଉ ସେ ଘରକୁ ଆସିବା ପରେ 2 ଦିନର ପରେ ସେ ଲାଇଭ୍ ମଧ୍ୟ ଆସିଥିଲେ। ଆଉ ସେ ଲାଇଭ୍ରେ ତାଙ୍କୁ ଯେତେବେଳେ ପଚରା ହେଲା କି ନୂଆ ଇତିଙ୍କ ବିଷୟରେ, ଆଉ ତାଙ୍କ ନୂଆ ଇତିଙ୍କ ବିଷୟରେ ବହୁତ ଏଣୁ ତେଣୁ କଥା ଶୁଣିବାକୁ ମିଳିଲା, ଯେମିତିକି ସିଏ ଆପଣଙ୍କ ଜାଗା ନେଇପାରିବେନି, ସିଏ ଆପଣଙ୍କ ଭଳି ଅଭିନୟ କରିପାରୁନାହାନ୍ତି, ସିଏ ଭଲ ଅଭିନୟ ବି କରୁନାହାନ୍ତି। ସେତେବେଳେ ଇତିଶ୍ରୀ ମାନେ ନୀଲାକ୍ଷୀ ପାତ୍ରଙ୍କର ଉତ୍ତର ତାଙ୍କ ଫ୍ୟାନ୍ସମାନଙ୍କୁ କ'ଣ ରହିଥିଲା, ଚାଲନ୍ତୁ ଜାଣିବା।
ସମୟ ସବୁ ଠିକ୍ କରିଦେବ। ଯେମିତି ଅଛି, ଅଟାକୁ ଆମେ ଯେତେ ବେଲିବା, ଆମ ରୁଟିଟା ସେତେ ଭଲ ଆସେ। ଆମେ ଯଦି ବିଲକୁଲ ବେଲିବାନି, ଏମିତି ଜଷ୍ଟ ଟିକେ ଏମିତି କରିକି କରିବା, ସେ ଅଟାଟା ମାନେ ରୁଟିଟା ଭଲ ଆସେନି। ତ ତାଙ୍କୁ ଟେକ୍ ଟାଇମ୍ ଦରକାର ଆଉ ସେ ବହୁତ ବଢ଼ିଆ କରିବେ। ମୁଁ ଆପଣଙ୍କୁ ଦେଖି ବହୁତ ଖୁସି। ଆମ ଘରେ ସମସ୍ତେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଜଗନ୍ନାଥ ତୁମର ଦେହ ଜଲ୍ଦି ଭଲ କରିଦିଅନ୍ତୁ, ଜଲ୍ଦି ଭଲ କରିଦେବେ। ମୋ ଭଳି କରୁନାହାନ୍ତି, ସେ ମୋଠୁ ବଢ଼ିଆ କରିବେ। ଆମେ ସେଇଟା ଆପଣ ତାଙ୍କୁ ବ୍ଲେସିଂସ୍ ଦିଅନ୍ତୁ, ମୋଠୁ ଆହୁରି ବଢ଼ିଆ କରନ୍ତୁ ସେ। ତୁମରି ଭାଷା ମନେ ଖବରନି। Don't worry ନା, don't worry. Health ଠିକ୍ ହେଇଯାଉ ସେ ଜେଲକୁ। ହେ ଭଗବାନ। ହାଇ ଦି, ହାଇ ଦି, ହାଇ ଦିଦି, ରିକ୍ୱେଷ୍ଟ କରୁଛି ଫେରି ଆସ, ଭଲ ଲାଗୁନି ସିରିୟସଲି। ଭଲ ଲାଗିବ। ଆଉ ସେ ବି ନା ବହୁତ ସୁନ୍ଦର କରୁଛନ୍ତି ଆଉ ମୋଠୁ ଭଲ କରୁଛନ୍ତି। ୱେଟ୍, ଆରେ ଏଠି 2000 ଲୋକ ଅଛନ୍ତି। ଆରେ ସେ ବହୁତ ବଢ଼ିଆ କରୁଛନ୍ତି, ବହୁତ ସୁନ୍ଦର କରୁଛନ୍ତି ସେ। ଓକେ, ଏବେ ଟାଟା ବାଏ ବାଏ କରିବା।
ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଇତିଶ୍ରୀ କେତେ ଭଲ ଭାବରେ ନୂଆ ଇତିଙ୍କୁ ଆକ୍ସେପ୍ଟ କରିଛନ୍ତି ଆଉ ତାଙ୍କୁ ମଧ୍ୟ ସେମିତି ଭଲ ପାଇବା ଦେବା ପାଇଁ କହୁଛନ୍ତି। ତେବେ ଫ୍ରେଣ୍ଡସ୍, ଏଇଥିରୁ ଜଣାପଡ଼ୁଥିବ ନୀଲାକ୍ଷୀ ପାତ୍ର କେତେ ଭଲ ଆଉ କେତେ ଶାନ୍ତ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଆପଣମାନଙ୍କ ପାଇଁ ଏତିକି ଅପଡ଼େଟ୍ ଥିଲା। ପୁଣି ଦେଖାହେବ ଆପଣମାନଙ୍କ ସହିତ କିଛି ନୂଆ ଭିଡ଼ିଓ ସାଥିରେ। ସେବେ ଯାଏଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, କମେଣ୍ଟରେ ନିଶ୍ଚିତ ଭାବରେ କହିବେ ଇତିଶ୍ରୀଙ୍କର ଏହି ନିଷ୍ପତ୍ତି ଆପଣମାନଙ୍କୁ କିପରି ଲାଗିଲା।